ନମ୍ବର 9 କହିଛି, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। I ହେଲା 4 x square plus 12 x y plus 9 y square। କେଉଁ ହିସାବରେ ଅଛି ନା a square plus 2 ab plus b square ହିସାବରେ ଅଛି। ସମାନ ହେବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ମାନେ ଏଇଟା କାହାର ହୋଲ୍ ସ୍କୋୟାର ଆମେ ବାହାର କରିବା। ତ ଏଇଟା ହେଉଛି 2 ଏକ୍ସର ହୋଲ୍ ସ୍କୋୟାର, 4 ଏକ୍ସ ସ୍କୋୟାରଟା, 2ର ସ୍କୋୟାର 4, ଏକ୍ସର ସ୍କୋୟାର ଏକ୍ସ ସ୍କୋୟାର। ଏଇଟା ହେବ 2 ଏ ବି ହିସାବରେ ଅଛି। ଏଇଟା 2 ଇଣ୍ଟୁ ଏ, ଏ ବାହାରିଲା ଆମର କେତେ? 2 ଏକ୍ସ। ଆଉ ବି କେତେ ହେବ? ଦେଖନ୍ତୁ, 9 ୱାଇ ସ୍କୋୟାର ଅଛି, ଏଇଟା ବି ସ୍କୋୟାର ହିସାବରେ ଅଛି। ଏଇଟା ହେବ 3 ୱାଇର ସ୍କୋୟାରଟା ହେଲା 9 ୱାଇ ସ୍କୋୟାର। ତ ବି ହେବ 3 ୱାଇ ପ୍ଲସ୍ ଏଇଟା ହେଲା a square plus 2 ab plus b square ହୁଏ। ବି ସ୍କୋୟାର ମାନେ ବି ହେଲା ଆମର 3 ୱାଇ, 3 ୱାଇର ହୋଲ୍ ସ୍କୋୟାର ସମାନ ଲେଖିପାରିବା ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହୁଏ। ତ ଏ ହେଲା 2 ଏକ୍ସ, ବି ହେଲା 3 y, 2 x plus 3 ୱାଇର ହୋଲ୍ ସ୍କୋୟାର। ତାପରେ ନମ୍ବର ଡବଲ୍ I, double I କହିଛି 64 m square minus 48 m n plus 9 n square, minus 2 ab ହିସାବରେ ଅଛି। ଏଇଟା a square minus 2 ab plus b square ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇଟା ହେଲା 8 ଏମ୍ର ହୋଲ୍ ସ୍କୋୟାର। ତ ବ୍ରାକେଟ୍ ଦେଇଦେବା। ତାପରେ ମାଇନସ୍ 2 ଏ ବି ହୁଏ, minus 2 into 8 m into, ଦେଖନ୍ତୁ ବି କେତେ ହେଇଥିବ? 3 ଏନ୍ ହେଇଥିବ ଏଇଟା, କାହିଁକିନା 3 ଏନ୍ ସ୍କୋୟାରଟା 9 ଏନ୍ ସ୍କୋୟାର। ତ 2 ଏ ବି ହେଲା ପ୍ଲସ୍ ବି ସ୍କୋୟାର ହୁଏ, 3 ଏନ୍ର ସ୍କୋୟାର ସମାନ ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ। କାରଣ 2 ଏ ବି ଅଛି, ମାଇନସ୍ 2 ଏ ବି ହିସାବରେ ଅଛି। ତ ଏଇଟା ହେବ 8 m minus 3 n, 8 m minus 3 ଏନ୍ର whole square. ତାପରେ ନମ୍ବର ଥାର୍ଡ଼, ଥାର୍ଡ଼ କହିଛି 4 x square minus 4 x plus 1। ଏଇଟା ବି ସେମ୍ ସୂତ୍ର ପଡ଼ିବ। କାହାର ସ୍କୋୟାର? ଏଇଟା ହେଲା 2 ଏକ୍ସର ସ୍କୋୟାର, ତାପରେ ମାଇନସ୍ 2 ଏ ବି ହୁଏ, ମାଇନସ୍ 2 ଇଣ୍ଟୁ ଏ ହେଲା 2 ଏକ୍ସ, ବି କେତେ ହେଇଥିବ? ବି ସ୍କୋୟାରଟା ବି ହେଇଥିବ 1, କାହିଁକିନା 1 ସ୍କୋୟାର 1। ତ 2 ଏ ବି ହେଲା ପ୍ଲସ୍ ବି ସ୍କୋୟାର ମାନେ 1 ସ୍କୋୟାରଟା 1, ସମାନ ହେବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର, 2 ଏକ୍ସ ମାଇନସ୍ 1ର whole square. IV x square plus 4 y square plus z square plus 4xy plus 4yz plus 2zx। এটা କେଉଁ ହିସାବରେ ଅଛି ନା a square plus b square plus c square plus 2 ab plus 2 bc plus 2 ca ସମାନ ହେବ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଲେଖିବା ସେଇ ରୂପରେ। ଏକ୍ସର ସ୍କୋୟାର ତ ଏକ୍ସର ସ୍କୋୟାର ତ ସ୍କୋୟାର ଏନଟା ସ୍କୋୟାର ଥାଉ, ପ୍ଲସ୍ ବି ସ୍କୋୟାର ହେବ। ଏଟା କାହାର ସ୍କୋୟାର? ଏଟା 2 ୱାଇର square plus z square z square ନ ପ୍ଲସ୍ ତ ଏଠି 2 ଏ ବି ହୁଏ, 2 ଇଣ୍ଟୁ ଏ ହେଲା ଏକ୍ସ, ବି ହେଲା 2 ୱାଇ, ଏ ହେଲା ଏକ୍ସ, ବି ହେଲା 2 ୱାଇ। ଦେଖନ୍ତୁ, ଏଠି ବ୍ରାକେଟ୍ ଦେଲେ ବି ଚଳିବ, ବ୍ରାକେଟ୍ ଦେଇଥାଉ ଜାଣିବା ପାଇଁ। A square plus b square plus c square ହେଲା, ପ୍ଲସ୍ 2 ଏ ବି ହେଲା, ପ୍ଲସ୍ 2 ବି ସି ହୁଏ, 2 ଇଣ୍ଟୁ ବି ହେଲା ଆମର 2 y into z, 2 y into z plus ca, 2 ca, 2 into c, c ଆମର କିଏ ଅଛି ନା ଜେଡ଼୍ ଅଛି, ସି ଜେଡ଼୍ ଅଛି, ଏ ହେଲା x, 2 into z into x, z into x। ଲେଖିଲା ସେଇ ହିସାବରେ ହେଲା। ଏକ୍ସ ସ୍କୋୟାର ବଦଳରେ ଏ ସ୍କୋୟାର, 4 ସ୍କୋୟାର ବଦଳରେ 2 ୱାଇର ହୋଲ୍ ସ୍କୋୟାର, ଜେଡ଼୍ ସ୍କୋୟାର ବଦଳରେ ଜେଡ଼୍ ସ୍କୋୟାର, 4 ଏକ୍ସ ବଦଳରେ ହେଲା 2 into x into 2 y, ଗୁଣ କଲେ 4 ଏକ୍ସ ୱାଇ ହେଉଛି, ଆଉ 2 into 2 y into z 4 y z, ଆଉ 2 ଜେଡ଼୍ ଏକ୍ସ ବଦଳରେ 2 into z into x। ମାନେ କ'ଣ? ଏ ପ୍ଲସ୍ ବି ପ୍ଲସ୍ ସିର whole square by x plus 2 y plus ଜେଡ଼୍ର whole square. V କହିଛି 4 x square plus y square Plus z square minus 4xy plus 2yz minus 4xz। A square plus b square plus c square plus ଯଦି ମାଇନସ୍ଟା ଅଛି, ଏ ଆଉ ବି ଆଉ ସି ଭିତରୁ ଗୋଟେ ଗୋଟେ ମାଇନସ୍ ହେଇଥିବ। ଦେଖିବା କେଉଁଠି ମାଇନସ୍ ହେବ। ଦେଖନ୍ତୁ, ଏଇଠି 4xy minus ଅଛି, ଆଉ ଗୋଟେ ମାଇନସ୍ ଅଛି 4xz। ସମାନଟା ଏଥିରେ ଏକ୍ସ ଏକ୍ସ ଅଛି ଆଉ ମାଇନସ୍ ଦୁଇଟା ଉଭୟ ହେଇଛି ଗଲା, ଏକ୍ସ ପ୍ରଥମଟା ହେଇଥିବ ମାଇନସ୍। ତ କାହାର ସ୍କୋୟାର? ଫୋର୍ ଏକ୍ସ ସ୍କୋୟାରଟା ହେବ 2x ଆଉ ମାଇନସ୍ 2 ଏକ୍ସର ସ୍କୋୟାର ପ୍ଲସ୍ ଏଟା ୱାଇର ସ୍କୋୟାର ହେବନି, ଜେଡ଼୍ ସ୍କୋୟାରଟା ବି ଜେଡ଼୍ ସ୍କୋୟାର ମାଇନସ୍ ପ୍ଲସ୍ ଲେଖିଦେବା, କାହିଁକିନା ପ୍ଲସ୍ 2 AB ଲେଖୁଥିଲେ ଆମେ ସୂତ୍ରରେ। 2 ଇଣ୍ଟୁ AB ହୁଏ। ଏଇଠି ଏ ହେଲା ମାଇନସ୍ 2 ଏକ୍ସ, ବି ହେଲା y, minus 2x into b ହେଲା ୱାଇ। ଗୁଣଫଳ ଏତିକି ହେବ, ଦୁଇ ଦୁନା ଚାରି x y, ଚାରି x y plus minus minus x y। ତାପରେ ପ୍ଲସ୍ 2 AB ଗଲା, ତାପରେ 2 BC ହୁଏ। 2 ଇଣ୍ଟୁ ବି, ବି କିଏ ନା ଏ, ଏଇଟା ବି, ଏଇଟା ସି, ୱାଇ ଇଣ୍ଟୁ ଜେଡ଼୍, ଏଇଟା ବି, ଏଇଟା C, y into z, 2 into y into z। ଗୁଣ କଲେ 2 ୱାଇ ଜେଡ଼୍ ହେବ, 2 ଏ ବି ଅଛି ଆଗରୁ। ତାପରେ ପ୍ଲସ୍ 2 CA ହୁଏ, 2 ଇଣ୍ଟୁ ସି, ସି କିଏ ଅଛି ନା ଜେଡ଼୍ ଅଛି, ଆଉ ଏ ଅଛି ମାଇନସ୍ 2 ଏକ୍ସ। ଏହାର ଗୁଣଫଳ ଦୁଇ ଦୁନା ଚାରି z x, minus plus minus ଅଛି, ମାଇନସ୍ ଚାରି ଜେଡ଼୍ ଏକ୍ସ। ତ ଏଇଟା ହେଇଗଲା ଆମର a plus b plus c whole square ବା ଏ ଅଛି ମାଇନସ୍ 2 ଏକ୍ସ, ବି ହେଲା ୱାଇ, ସି ହେଲା ଜେଡ଼୍, ୟାର ହୋଲ୍ ସ୍କୋୟାର। ତାପରେ ନମ୍ବର ଭି ଗଲା। ତାପରେ VI ନମ୍ବର, VI କହିଛି 9x square, 9x square plus 4 y square plus z square minus 12 x square minus 4 yz plus 6 zx କହିଛି। ଏଇ ମାଇନସ୍ ଅଛି, ଦେଖିବା କେଉଁଟା ମାଇନସ୍ ହେବ। ଏକ୍ସ ୱାଇ ଅଛି ମାଇନସ୍ ଆଉ ୱାଇ ଜେଡ଼୍ ଅଛି ମାଇନସ୍, ସମାନଟା ୱାଇ ୱାଇ ଅଛି, ତ ୱାଇଟା ହେଇଥିବ ମାଇନସ୍, ଏ ପଦରେ ହେବ minus. A minus b plus c ହିସାବରେ ହେବ ଏଇଟା। ତ କାହାର ସ୍କୋୟାର? 9 ଏକ୍ସ ସ୍କୋୟାରଟା ହେଲା 3 ଏକ୍ସର ସ୍କୋୟାର ପ୍ଲସ୍ ବି ହେବ ଏଠି ମାଇନସ୍ 2 ୱାଇର ସ୍କୋୟାର ପ୍ଲସ୍ ସିଟା ଜେଡ଼୍ ନ z square plus 2 ab ହୁଏ, 2 ଇଣ୍ଟୁ ଏ ହେଲା 3x into b ହେଲା ମାଇନସ୍ 2 y, 2 ab, ତାପରେ ପ୍ଲସ୍ 2 BC ହୁଏ, 2 into b minus 2 y, minus 2 bracket ଦେଇଦେବା, ଇଣ୍ଟୁ ସି, ସି ହେଲା ଆମର ଜେଡ଼୍, ପ୍ଲସ୍ 2 CA ହୁଏ, 2 ଇଣ୍ଟୁ ସି ହେଲା ଜେଡ଼୍ ଇଣ୍ଟୁ ଏ ହେଲା 3x ହେଲା। ତାପରେ କ'ଣ ହେବ ଏଇଟା? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ବା 3x plus minus 2a ଯାହା ମାଇନସ୍ 2 ଏ ଲେଖିଦେବା, ପ୍ଲସ୍ କାଟିଦେବା, ପ୍ଲସ୍ ଜେଡ଼୍ ର ହୋଲ୍ ସ୍କୋୟାର। ତାପରେ ନମ୍ବର 10, 10 କହିଛି, ଦର୍ଶାଅ ଯେ, I number 10ର I, ଦର୍ଶାଅ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ବିର whole square plus 4 ab। ତ ଏ କ'ଣ ହେବ ଏଇଟା? ବାମ ପାର୍ଶ୍ୱ ଯେତିକି ହେବ, ଡାହାଣ ପାର୍ଶ୍ୱ ସେତିକି ହେବା କଥା। ଦେଖିଦେବା ବାମ ପାର୍ଶ୍ୱ କେତେ ଅଛି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାପରେ କରିବା ଡାହାଣ ପାର୍ଶ୍ୱ। ଯଦି ଉଭୟର ମୂଲ୍ୟ ସମାନ ହେବ, ତେବେ କହିପାରିବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ A minus B whole square plus 4ab। ଦେଖିବା ବାଁ ପାର୍ଶ୍ୱ କେତେ ହେଉଛି। ଆମେ ଜାଣିଛୁ, ସରି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହୁଏ ନା a square plus 2ab plus b square ହୁଏ। ତାପରେ ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱରେ କିଏ ଅଛି ନା ଏ ମାଇନସ୍ ବିର whole square plus 4ab। ଏହାର ମୂଲ୍ୟ ବାହାର କରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ ହେବ ନା a square minus 2ab plus b square ଜାଣିଛୁ ଆମେ, ପ୍ଲସ୍ ଏଇ ଫୋର୍ ବି ଲେଖିଦେବା। ତାପରେ ଏହାକୁ ସରଳ କରିଦେବା। ଏ ସ୍କୋୟାର ସମାନଟା ଅଛି କି ନାହିଁ? ଖାଲି ଏ ସ୍କୋୟାର। ତାପରେ minus 2ab plus 4ab ମିଶିବ ସଦୃଶ ପଦ, minus 2ab plus 4ab ବା ମାଇନସ୍ ଟୁ ପ୍ଲସ୍ ଫୋର୍, ଏଇଟା ହେଇଗଲା plus 2ab plus b ସ୍କୋୟାରଟା ଅଛି ଲେଖିଦେବା। ଦେଖିବା ଯେ ବାଁ ପାର୍ଶ୍ୱରେ ଥିଲା a square plus 2ab plus b square, ଡାହାଣ ପାର୍ଶ୍ୱ ବି ବାହାରିଲା a square plus 2ab plus b square। ଉଭୟ ପକ୍ଷ ସମାନ ବାହାରିଲା। ତେଣୁକରି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ଏ ମାଇନସ୍ ବିର whole square plus 4ab ହେଲା। ତାପରେ ଡବଲ ଏ, ଡବଲ ଏ କହିଛି, ଡବଲ ଏ କହିଛି, ଡବଲ ଏ କହିଛି ଏ ପ୍ଲସ୍ ବିର whole square plus a minus Veer whole square ସମାନ ହେବ 2 into a square plus b square। ତ ପ୍ରଥମେ କରିବା ବାମ ପାର୍ଶ୍ୱ କେତେ ହେଉଛି ଦେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବଦଳ ଲେଖିବା ଆମେ a square plus 2ab plus b square plus ଏଇ ପ୍ଲସ୍ଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବଦଳରେ ହେବ a square minus 2ab plus b square। ତାକୁ ଯୋଗ କରିବା ଉଭୟକୁ। ଏ ସ୍କୋୟାର ଏ ସ୍କୋୟାର ହେଲା 2 a square minus two e plus 2ab minus 2ab ସମାନଟା କଟିଯିବ, plus b square plus b square ହେଲା ପ୍ଲସ୍ ଟୁ ବି ସ୍କୋୟାର ବା ଏଇଟା ହେଇଗଲା ଟୁ ଇଣ୍ଟୁ ଟୁ କମନ୍ ଗଲ, two into a square plus b square। ତାପରେ ଡାହାଣ ପାଖରେ କେତେ ଅଛି? ଏଥିରେ ଅଛି two into a square plus b square। ତ ଏଇଟା ଥିଲା ବାଁ ପାର୍ଶ୍ୱ ମିଳିଲା କି ଉଭୟ ମୂଲ୍ୟ ସମାନ, ତେଣୁକରି ଏ ପ୍ଲସ୍ ବିର whole square plus a minus Veer whole square ସମାନ two into a square plus b square ସମାନ ମିଳିଲା। ତାପରେ ନମ୍ବର ଥାର୍ଡ଼, ଥାର୍ଡ଼ ନମ୍ବର କହିଛି ଦର୍ଶାଅ ଯେ ଏ ପ୍ଲସ୍ ବି ବାଇ ଟୁର whole square, a plus b by tour whole square minus a minus b by tour whole square ସମାନ ହେବ ଏ ବି। କେଉଁ ହିସାବରେ ଅଛି ନା a square minus b square ହିସାବରେ ଅଛି। A plus b into a minus b କଲେ ବି ଚଳିବ, ବା ଗୋଟେ ହିସାବରେ ଉଭୟର ମୂଲ୍ୟ ସ୍କୋୟାର ସ୍କୋୟାର କରିନେବା, ଲବର ହରର ତାକୁ ବିଯୋଗ କଲେ ବି ହେବ। ଦେଖିବା ବାଁ ପାର୍ଶ୍ୱ କେତେ ହେଲା। ଏଟାକୁ ଆମେ ସ୍କୋୟାର କରିଦେବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ ଦୁଇର ସ୍କୋୟାର ହେଇଗଲା ଆମର ଚାରି। ଏଇ ମାଇନସ୍ଟା ଏଇଟା ଉପରେ ଲବରେ ହେବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାଇ ଦୁଇର ସ୍କୋୟାର ହେଲା ଚାରି। ଉଭୟକୁ ଆମେ ବିଯୋଗ କରିବା, ଲସାଗୁ ଯିବ ଚାରି। ଉଭୟ ହର ସମାନ ଅଛି, ତେଣୁକରି ଲବ ଲବ ବିଯୋଗ ହୋଇଯାଏ। ତ ଏଇଟା ହେବ ଏ ପ୍ଲସ୍ ବିର whole square minus a minus Veer whole square. ଏଇ ଲବ ମାଇନସ୍ ଏଇ ଲବ, କାହିଁକିନା ଉଭୟର ହର ସମାନ ଅଛି। ତ ତାକୁ ବିଯୋଗ କରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଜାଣିଛୁ a square plus 2ab plus b square minus ଏଇଟା a square minus 2ab plus b square। ତ ବ୍ରାକେଟ୍ ଦେଇଦେବା, କାହିଁକିନା ମାଇନସ୍ କରିବାର ଅଛି। ବାୟ ଏଇଟା ଅଛି 4। ମାଇନସ୍ କରିବା, ଏ ସ୍କୋୟାର ମାଇନସ୍ ଏ ସ୍କୋୟାରଟା କଟିଯିବ, plus 2ab minus 2ab ଅଛି, ବିଯୋଗ କରା ବୋଲଛି, ଏଇଟା ଯୋଗ ହେଇଯିବ। ପ୍ଲସ୍ ବି ସ୍କୋୟାର ମାଇନସ୍ ଏଇ ପ୍ଲସ୍ ବି ସ୍କୋୟାର କଟିଯିବ। ବା ଆମେ ବନ୍ଧନୀ ଆମେ ଖୋଲିଲେ ମଧ୍ୟ ଚଳିବ। ବନ୍ଧନୀ ଖୋଲିଦେବା, ସୁବିଧା ହେବ। A square plus 2ab plus b square, ବନ୍ଧନୀ ଖୋଲିଲେ କ'ଣ ଚିହ୍ନ ବଦଳିଯାଏ। ଏଟା ହେଇଯିବ minus a square minus two beta ହେଇଯିବ ପ୍ଲସ୍ 2ab, ଆଉ ପ୍ଲସ୍ଟା ହେବ ମାଇନସ୍ ବି ସ୍କୋୟାର ବାୟ 4। କେତେ ହେଲା? ଏ ସ୍କୋୟାର ମାଇନସ୍ କଟିଗଲା, 2ab, sorry, 2ab plus 2ab ମିଶିକିନା ହେଲା 4ab, plus b square minus b square କଟିଗଲା, ବାୟ 4 ସମାନ ଫୋର୍ ଫୋର୍ କଟିଯିବ, ଏ ବି। ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଏ ବି ଅଛି, ଦକ୍ଷିଣ ପାର୍ଶ୍ୱରେ ବି ଏ ବି ଅଛି। ତେଣୁକରି ବାମ ପାର୍ଶ୍ୱ ମିଳିଲା ଏ ବି, ଦକ୍ଷିଣ ପାର୍ଶ୍ୱ ମଧ୍ୟ ଅଛି ଏ ବି, ତେଣୁ ଉଭୟ ପାର୍ଶ୍ୱ ସମାନ ମିଳିଲା। ତାପରେ ନମ୍ବର IV। କହିଛି ଦର୍ଶାଅ ଯେ 2a plus b ର whole square minus 2a minus b ର ହୋଲ୍ ସ୍କୋୟାର ସମାନ ସମାନ ହେବ 8ab, ସମାନ 8ab। ଦେଖିବା ବାମ ପାର୍ଶ୍ୱ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହିସାବରେ ଅଛି, ଏଟା ବିଯୋଗ କରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହିସାବରେ ଅଛି, ଉଭୟକୁ ବିଯୋଗ କରିବା। ଏଟା ହେଲା 2aର ସ୍କୋୟାର ପ୍ଲସ୍ 2ab ହୁଏ, 2 into 2a into b plus b square minus, ବନ୍ଧନୀ ଦେବା ଗୋଟେ, ଏଇଟା ଏ ମାଇନସ୍ ବିର whole square, a square minus 2ab plus b square ଲେଖିବା। 2aର square minus 2 into 2a into b ଆଉ ପ୍ଲସ୍ ବିର ସ୍କୋୟାର, ବନ୍ଧନୀ ସରିଲା। ମୂଲ୍ୟ ବାହାର କରିବା। ଏଠି ଗଲା 4 ସ୍କୋୟାର ପ୍ଲସ୍ 2 ଦୁନା 4, 4ab plus ବିର ସ୍କୋୟାର ବି ସ୍କୋୟାର ମାଇନସ୍, ବନ୍ଧନୀ ଦେବା, 2aର ସ୍କୋୟାର 4 ସ୍କୋୟାର ମାଇନସ୍ 2 ଦୁନା 4 ab, 4ab plus ଏଇଟା ବି ସ୍କୋୟାର। ଉଭୟକୁ ବିଯୋଗ କରିବା ଆଉ ବନ୍ଧନୀକୁ ଆମେ ଖୋଲିଦେବା। 4 square plus 4ab plus b square minus, ବନ୍ଧନୀ ଖୋଲିଦେବା, ଚିହ୍ନ ବଦଳିଯିବ, ମାଇନସ୍ 4 ସ୍କୋୟାର ପ୍ଲସ୍ ହେଇଗଲା 4ab minus b square। 4 square 4 square plus minus କଟିଲା, 4ab 4ab ହେଇଗଲା 8ab, b square minus b square ଏଇଟା ବି କଟିଗଲା। ତ ଏଇଟା ଅଛି କ'ଣ ଦକ୍ଷିଣ ପାର୍ଶ୍ୱରେ ଅଛି, ଦକ୍ଷିଣ ପାର୍ଶ୍ୱରେ ଅଛି ଏଇଟା ବି। ତେଣୁକରି 2a plus ବିର whole square minus 2a minus ବିର ହୋଲ୍ ସ୍କୋୟାର ସମାନ 8ab। ତାପରେ ନମ୍ବର ଭି ନମ୍ବରଟା, ଭି ନମ୍ବର କହିଛି ଦର୍ଶାଅ ଯେ 3x minus 2aର ହୋଲ୍ ସ୍କୋୟାର ପ୍ଲସ୍ 12xy ସମାନ କହିଛି 9x square plus 4y square। ବାମ ପାର୍ଶ୍ୱ ବାହାର କରିବା, କେତେ ହେବ? ଏ ସ୍କୋୟାର ଏ ମାଇନସ୍ ବିର ହୋଲ୍ ସ୍କୋୟାର ହିସାବରେ ଏଇଟା ଅଛି। ତେଣୁ ଏଇଟା ହେଇଗଲା 3xର square minus 2 into 3x into 2y plus 2yର square plus 12xy। ତ କେତେ ହେଇଗଲା ଏଇଟା? ସମାନ 3x square ହେଲା 9x square minus 2 3 6, 6 ଦୁନେ 12 xy ପ୍ଲସ୍ ଟୁ ୱାଇର ସ୍କୋୟାର ହେଇଗଲା ଫୋର୍ ୱାଇ ସ୍କୋୟାର, ଆଉ ପ୍ଲସ୍ 12 ଏକ୍ସ ଅଛି, ଉତରି ଦେବା। ତାକୁ ମିଶାଇବା। ଏଇଠି ନାଇନ୍ ଏକ୍ସ ସ୍କୋୟାର ଅଛି କି? ଏକ୍ସ ସ୍କୋୟାର ସଦୃଶ ପଦ ଅଛି କି? ନାଇଁ ନ। ହେଇଗଲା ନାଇନ୍ ଏକ୍ସ, ଉତରି ଦେବା। ମାଇନସ୍ 12 ଏକ୍ସ ୱାଇ, ଏକ୍ସ ୱାଇ ଅଛି କି? ନା, ଏକ୍ସ ୱାଇ ଅଛି। ମାଇନସ୍ 12 ଏକ୍ସ ୱାଇ ପ୍ଲସ୍ 12 ଏକ୍ସ ୱାଇ, ସମାନଟା କଟିଗଲା, ପ୍ଲସ୍ ଅଛି ଫୋର୍ ୱାଇ ସ୍କୋୟାର। ତ ଏତିକି ମିଳିଲା। ଦକ୍ଷିଣ ପାର୍ଶ୍ୱରେ କେତେ ଅଛି ନା ସେତିକି ଅଛି, nine x square plus four x square। ଇଏ ହେଲା ଦକ୍ଷିଣ ପାର୍ଶ୍ୱରେ ଅଛି ବି। ତେଣୁକରି three x minus two y whole square plus 12 x y ସମାନ nine x square plus four y square।